କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବଜରଙ୍ଗ ଦଳ ପକ୍ଷରୁ କାଶ୍ମୀରରେ ହିନ୍ଦୁମାନଙ୍କୁ କରାଯାଇଥିବା ନୃଶଂସ ହତ୍ୟାକୁ ବିରୋଧ କରି ବିକ୍ଷୋଭ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ରାଜଗାଙ୍ଗପୁର ସହରସ୍ଥିତ ସୁଭାଷ ଛକଠାରେ କରାଯାଇଥିବା ବେଳେ ଏହି ବିକ୍ଷୋଭରେ ପାକିସ୍ତାନ ମୁର୍ଦାବାଦର ନାରା ଲଗାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ପାକିସ୍ତାନ ଯିଏକି ଆତଙ୍କବାଦୀଙ୍କ ସହାୟତାରେ ଦେଶରେ ଆତଙ୍କବାଦର ପ୍ରସାର କରୁଥିବା ବେଳେ କାଶ୍ମୀରରେ ହିନ୍ଦୁମାନଙ୍କୁ ଏହି ଆତଙ୍କବାଦୀଙ୍କ ସହାୟତାରେ ନିର୍ମମ ହତ୍ୟା କରୁଥିବା ବେଳେ ଏହାର ଘୋର ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଠିକ୍ ସେହିପରି ରାଜଗାଙ୍ଗପୁର ସହରସ୍ଥିତ ସୁଭାଷ ଛକଠାରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ପାକିସ୍ତାନର ଜାତୀୟ ପତାକାକୁ ଜଳାଇବା ସହ ପାକିସ୍ତାନର ଆତଙ୍କବାଦୀ ମନୋବୃତ୍ତିକୁ ଘୋର ନିନ୍ଦା କରି ବଜରଙ୍ଗ ଦଳ କରିଥିବା ବେଳେ ଏହି ବିକ୍ଷୋଭରେ ବଜରଙ୍ଗ ଦଳର ସଦସ୍ୟ ସନ୍ଦୀପ ଦାସ, ଜିତେନ୍ଦ୍ର ଶର୍ମା, ଜିତେନ ପାତ୍ର, ଗୋବିନ୍ଦ ଯାଦବ, ଅମିତ ଶେଖର ଦେଓ ଓ ସମସ୍ତ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।